ଆଦିମ ସଂସ୍କୃତି, ଆଦିମ ପରମ୍ପରା ଆମ ଦେଶର ଅନନ୍ୟ ପରିଚୟ। ଅତି ସାଧାରଣ ଜୀବନଯାପନ, ଖାଦ୍ୟପେୟ ଓ ରହଣି ଆଦିମ ଜାତିକୁ କରିଛି ସମୃଦ୍ଧ। ସମଗ୍ର ଦେଶରେ 700ରୁ ଉର୍ଦ୍ଧ୍ୱ ଏବଂ ଆମ ରାଜ୍ୟରେ 62 ଜନଜାତି, କିନ୍ତୁ ଦୁରୁଆ ଜନଜାତିର କଥା ଟିକେ ନିଆରା। ସେମାନଙ୍କ ପାରମ୍ପରିକ ନୃତ୍ୟ ସଙ୍ଗୀତ ବିଶ୍ୱସ୍ତରରେ ସେମାନଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ସେମାନଙ୍କ ଉପରେ ପ୍ରକୃତିର ରହିଛି ଅପୂର୍ବ ବରଦାନ। ତେବେ ଚାଲନ୍ତୁ, ଆଜି ଆମେ ସେମାନଙ୍କୁ ଟିକେ ପାଖରୁ ଜାଣିବା ସେମାନଙ୍କ ସମୃଦ୍ଧ ପରମ୍ପରା ବିଷୟରେ। ଆଜି ଆମ ଗର୍ବ ଆମ ଜନଜାତିରେ ଦେଖିବା ଦୁରୁଆଙ୍କ କାହାଣୀ।
ମନ୍ତ୍ରମୁଗ୍ଧ କରେ ବଇଁଶୀର ତାନ। ଚାରିଆଡ଼େ ଦିଶିଯାଏ ସବୁଜିମାର ବଳୟ। ସୁଦୂର ପାହାଡ଼ ପର୍ବତ ଘେରା ଜଙ୍ଗଲ ଓ ତାହାରି କୋଳରେ କାହିଁ କେଉଁ କାଳରୁ ବସବାସ କରି ଆସୁଛନ୍ତି ଦୁରୁଆ ଜନଜାତି। ଦିନ ଥିଲା, ସୂର୍ଯ୍ୟରଶ୍ମି ଦୁରୁଆ ମାଟି ଉପରେ ପଡ଼ିବା ପାଇଁ ମହାଦ୍ରୁମର ଅନୁମତି ଲୋଡ଼ୁଥିଲା। ଓଡ଼ିଶାର ଏକ ପୁରାତନ ଜନଜାତି ଦୁରୁଆ। ଦେଖିବାକୁ ଯେମିତି ଭିନ୍ନ, ସେମାନଙ୍କ ଚାଲିଚଳଣି, ରହଣି, ଖାଦ୍ୟପେୟ ସେମିତି ଅନନ୍ୟ। ସେମାନଙ୍କ ନୃତ୍ୟ ସଙ୍ଗୀତ ବିଶ୍ୱ ଦରବାରରେ ପାଇଛି ସ୍ୱତନ୍ତ୍ର ପରିଚୟ। ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବନ ଜୀବିକା ନିର୍ବାହ କରନ୍ତି। ବାଉଁଶକୁ ବିଭିନ୍ନ ରୂପ ଦେବାରେ ସେମାନେ ଖୁବ୍ ପାରଙ୍ଗମ। ଝୁଡ଼ିଠାରୁ ଆରମ୍ଭ କରି କୁଲା, ଚାଙ୍ଗୁଡ଼ି ଆଦି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରନ୍ତି ଦୁରୁଆ ଏବଂ ଏହା ହିଁ ଏମାନଙ୍କ ଜୀବିକାର ମାଧ୍ୟମ।
ଏ ଦୁରା ଜିନିଷ ବୋଲେ ଲୁଗା, ଏ ଦୁରା ଲୁଗା ଏକା ପିନ୍ଧୁଥିଲେ, ଏବେ ଛାଡ଼ିଲେନି ପିଲାଟା।
ଏବେ କାହିଁକି ଛାଡ଼ିଲେଣି? କ'ଣ ପାଇଁ ଛାଡ଼ିଲେଣି?
ଏବେ ତ ସବୁ ଦେଖି ଆମମାନଙ୍କୁ ଦେଖି ଦେଖି ସବୁ ଲୋକ ଛାଡ଼ିଦେଲାନି, ବାଲ ସବୁ କାଟିଦେଲାନି।
ଡାଲା ସଂଗଳା ଦୁଇଟା ଏକା ହାଟ ଗାଁ ଯାଇକି ଚାଉଳ ମାଣ୍ଡିଆ ଘିନିକି ଆଣିଥିଲୁ, ସେଇଟା ଖାଉଛୁ। ଆଉ ଚାଷ ଟିକେ ଟିକେ ହେଉଛି ଯେ ଏବେ ଆଗରୁ ଯେତେ ଥିଲା ଏତେ ନଥିଲା, ଏବେ ଟିକେ ଅଧିକା।
ଦୁରୁଆ ମୁଖ୍ୟତଃ କୋରାପୁଟର ଜୟପୁର, ବୈପାରିଗୁଡ଼ା, କୁଣ୍ଡ୍ରା ଓ କୋଟାପାଟ ବ୍ଲକରେ ନଜର ଆସନ୍ତି। ଦୁରୁଆଙ୍କର ମଧ୍ୟ ଅନେକ ଉପଜାତି ରହିଛି, ଯେପରିକି ସୋମା, ସୂର୍ଯ୍ୟା, ୟାଡ଼ୁ, କଦମ୍ବ, ଗାଙ୍ଗୁ, ଗାର୍ଗ ଆଦି ପ୍ରମୁଖ। ରାଜା ରାଜୁଡ଼ା ଶାସନ ସମୟରେ ଯୁଦ୍ଧ ହେଲେ ସର୍ବଦା ଆଗରେ ରହୁଥିଲେ ଦୁରୁଆ ସମ୍ପ୍ରଦାୟ। ଏହା ସହ ଏମାନେ ଜଙ୍ଗଲ ଆଧାରିତ ଫଳମୂଳ ଖାଇ ବଞ୍ଚି ରହନ୍ତି। ଫଳ ନ ମିଳିଲେ ମାଣ୍ଡିଆ କିମ୍ବା ଚାଉଳ ପେଜ ଖାଇ ଗୁଜୁରାଣ ମେଣ୍ଟାନ୍ତି। ଦୁରୁଆମାନଙ୍କ ବେଶ ପୋଷାକ ମଧ୍ୟ ଖୁବ୍ ନିଆରା। ମୁଖ୍ୟତଃ ବାଉଁଶ ତିଆରି ପାନିଆରେ ଏମାନେ ନିଜକୁ ସଜ କରନ୍ତି। ଆଉ ଗୋଟିଏ ପାନିଆ ପ୍ରସ୍ତୁତିରେ ଏମାନଙ୍କୁ 8ରୁ 9 ଦିନ ସମୟ ଲାଗିଥାଏ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଗହଣା କରି ପିନ୍ଧନ୍ତି ଏମାନେ।
ଖାଇ ଖାଦ୍ୟ ଲୋନ ମିରି ଟିକେ ଟିକେ ପେଜ, ମଣ୍ଡିଆ ପେଜ ମିଳିଲେ ତ ଖାଇଲିନି, ନହେଲେ ମୁକୁଡ଼ି ପେଜ ଖାଇଲିନି।
ତାଙ୍କର ଯେଉଁ ନାଚ ଗୀତ, ପର୍ବପର୍ବାଣୀ, ବିବାହ ମାନଙ୍କରେ ଯେଉଁ ନୃତ୍ୟ କରୁଥିଲେ ଆଉ ବାଦ୍ୟଯନ୍ତ୍ର ବ୍ୟବହାର କରୁଥିଲେ, ଜଙ୍ଗଲ ସହିତ ସମ୍ପର୍କ ଆଉ ଜଙ୍ଗଲ ଆଧାରିତ ବା ଜଙ୍ଗଲରୁ ମିଳୁଥିବା ଯେତେ ସବୁ ଅଳଙ୍କାର ହେଉ ବା ଏ ଯେଉଁ ବାଦ୍ୟଯନ୍ତ୍ର ତିଆରି କରୁଛନ୍ତି, ଏଇଟା ମଧ୍ୟ କାଠରେ ବି ତିଆରି ହେଉଛି, ଚମଡ଼ାରେ ତିଆରି ହେଉଛି।
ତେବେ ବର୍ତ୍ତମାନର ଯୁବପିଢ଼ି ମଧ୍ୟ ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଖୁବ୍ ପ୍ରୟାସ କରୁଛନ୍ତି ଓ ଦୁରୁଆ ନୃତ୍ୟ ସଙ୍ଗୀତ ପ୍ରଶିକ୍ଷଣ ପାଇଁ ସୋରିଷପଦରେ ସ୍ଥାପିତ ହୋଇଛି ନୃତ୍ୟ ପ୍ରଶିକ୍ଷଣ ଶିବିର। ଏହାର ପରିଚାଳନା ପାଇଁ ସରକାର ଯୋଗାଇ ଦେଇଛନ୍ତି 1 ଲକ୍ଷର ଆର୍ଥିକ ସହାୟତା। ଏହା ସହ ଦୁରୁଆ ନାଚ ପାଇଁ ନିର୍ମାଣ ହେଉଛି ମଞ୍ଚ, ଯେଉଁଠି ଦୁରୁଆ ଯୁବକ ଯୁବତୀ ନାଚ ଗୀତ ଶିଖିପାରିବେ।
ଏ ଦୁରୁଆ ଅଞ୍ଚଳର ଯେଉଁ ଆଦିବାସୀ ଏ ନାଚ କରିବା ପାଇଁ ଆମେ ଏଇଟା ତିଆରି କରୁଛୁ। ଯେଉଁ ଆମେ କେତେ ଜଣ ପାଠପଢ଼ା ପିଲା ଆଉ ଯେଉଁ ସୋରିଷପଦର ଗ୍ରାମବାସୀ, ମୁର୍ଜା ଛୁଆର ଏମିତି କେତେ ଜଣ ମିଶିକି ଆମେ ଏଇଟା ତିଆରି କରୁଛୁ।
ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏତେ ସମୃଦ୍ଧ ଆଦିବାସୀ ସମ୍ପ୍ରଦାୟ ହୋଇ ମଧ୍ୟ ସରକାରଙ୍କ ଏସ୍ସି ଏସ୍ଟି କିମ୍ବା ପ୍ରାଥମିକ ଆଦିବାସୀ ଗୋଷ୍ଠୀ ମଧ୍ୟରେ ଏମାନେ ଏଯାଏଁ ସାମିଲ ହୋଇପାରିନାହାନ୍ତି। ଫଳରେ ସମସ୍ତ ସରକାରୀ ସୁବିଧାରୁ ଏମାନେ ବଞ୍ଚିତ।
ଦୁରୁଆ ସଙ୍ଗୀତ ଏବଂ ନୃତ୍ୟର ତାଲିମ କେନ୍ଦ୍ର ସରକାରଙ୍କର ସହାୟତାରେ ଗଢ଼ି ଉଠିଛି, ଯାହାକୁ ନେଇ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି ଏଠିକାର ଯୁବକ ଯୁବତୀମାନେ। ସୋରିଷପଦର ଗାଁରୁ CH Santakar, ETV.